ନମସ୍କାର ଦର୍ଶକ ବନ୍ଧୁ, ସରକାରଙ୍କର ବଡ଼ ଘୋଷଣା ଆସିଲା, ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର। ରେଡ଼ ଜୋନ୍ ଏରିଆରେ ରହିଥିଲେ ଜାଣି ରଖନ୍ତୁ ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ ଆଉ କ'ଣ କରିବା ପାଇଁ ପଡ଼ିବ ନାହିଁ। ଯଦି ଆପଣମାନେ ନ ମାନୁଛନ୍ତି ତ ଆପଣମାନଙ୍କୁ ପୁଲିସର ସାମ୍ନା କରିବା ପାଇଁ ପଡ଼ିବା ସହିତ ଆପଣମାନଙ୍କୁ ବହୁତ ବଡ଼ ଫାଇନ୍ ମଧ୍ୟ ଦେବା ପାଇଁ ପଡ଼ିବ। ଇଏ ସବୁଠାରୁ ବଡ଼ ଖବର ସରକାରଙ୍କ ତରଫରୁ ଏବେ ଏବେ ଆସି ପହଞ୍ଚିଛି। ଦର୍ଶକ ବନ୍ଧୁ, ଯଦି ଆପଣମାନେ ରେଡ଼ ଜୋନ୍ ଏରିଆରେ ରହିଛନ୍ତି ତ ଭିଡ଼ିଓକୁ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସାଙ୍ଗସାଥିକୁ ନିଶ୍ଚୟ ଏହି ଭିଡ଼ିଓକୁ ସେୟାର କରାଇ ଦିଅନ୍ତୁ। ଆପଣମାନଙ୍କୁ ତ ନିଶ୍ଚୟ ଜଣାଥିବ, ଓଡ଼ିଶାର କିଛି ଜିଲ୍ଲାକୁ ରେଡ଼ ଜୋନ୍ରେ ବିଭକ୍ତ କରାଯାଇଛି, ଆଉ କିଛି ଜିଲ୍ଲାକୁ ଯାହାକି ଗ୍ରୀନ୍ ଜୋନ୍, ଆଉ କିଛି ଜିଲ୍ଲାକୁ ଯାହାକି ଅରେଞ୍ଜ ଜୋନ୍ରେ ବିଭକ୍ତ କରାଯାଇଛି। ଏଥିମଧ୍ୟରେ ରେଡ଼ ଜୋନ୍ ଏରିଆରେ କ'ଣ କ'ଣ ଚାଲୁ ରହିବ, କ'ଣ କ'ଣ ଚାଲୁ ରହିବ ନାହିଁ, ଆପଣମାନେ କ'ଣ କ'ଣ କରିପାରିବେ, କ'ଣ କ'ଣ କରିପାରିବେ ନାହିଁ, ଏ ସବୁଠାରୁ ବଡ଼ ଖବର ଯାହାକି ଏବେ ଆସି ପହଞ୍ଚିଛି, ଏହି ଭିଡ଼ିଓରେ ଆପଣମାନଙ୍କୁ ଜଣାଇବି। ଦର୍ଶକ ବନ୍ଧୁ, ଭିଡ଼ିଓ ଭଲ ଲାଗିଲେ ଯେମିତି କହିଥିଲେ ଲାଇକ୍ କରିବା ସହିତ ସାଙ୍ଗସାଥି ସମସ୍ତଙ୍କୁ ସେୟାର କରାଇଦେଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ ତ ପ୍ଲିଜ୍ ପ୍ରଥମେ ସବସ୍କ୍ରାଇବ୍ କରାଇ ଦିଅନ୍ତୁ। ତ ସର୍ବପ୍ରଥମରେ ରହିଛି ଆପଣମାନଙ୍କର ମାର୍କେଟରେ ଯଦି ମଲ୍, ମାର୍କେଟ କମ୍ପ୍ଲେକ୍ସ ଯଦି ଖୋଲା ରହିଥିବ ତ ସେଗୁଡ଼ିକ ଆପଣମାନଙ୍କର ବନ୍ଦ ରହିବ, କାହିଁକିନା ସେ ରେଡ଼ ଜୋନ୍ ଏରିଆରେ ଏଗୁଡ଼ିକ କୌଣସି ପ୍ରକାର ଖୋଲା ହେବ ନାହିଁ। ଇଏ ସବୁଠାରୁ ବଡ଼ ଖବର। ଯଦି ଆପଣମାନେ ଯାଉଛନ୍ତି ତ ଆପଣମାନେ ବହୁତ ବଡ଼ ଅସୁବିଧାରେ ପଡ଼ିବେ। ଏଥିସହିତ 2 ନମ୍ବରରେ ରହିଛି ରିକ୍ସା, ଅଟୋ ରିକ୍ସା, ଟ୍ୟାକ୍ସି ଓ କ୍ୟାବ୍ ଭଳି କୌଣସି ପ୍ରକାର ଯାନବାହନ ଯାହାକି ଚାଲିପାରିବ ନାହିଁ ରେଡ଼ ଜୋନ୍ ଏରିଆରେ। 3 ନମ୍ବରରେ ରହିଛି ଅନ୍ତର୍ଜିଲ୍ଲା ଓ ଜିଲ୍ଲା ଭିତରେ ଯାହାକି ସହାୟତା ଯାହାକି ଆପଣମାନଙ୍କର ଯେଉଁ ରହିଛି, କେହି ବାହାରକୁ ଯାଇପାରିବେ ନାହିଁ କି କେହି ବାହାରୁ ଭିତରକୁ ଆସିପାରିବେ ନାହିଁ। ଇଏ ସବୁଠାରୁ ବଡ଼ ଖବର। 4 ନମ୍ବରରେ ରହିଛି ସେଲୁନ୍ ବା ସ୍ପା ଭଳି ଯାହାକି ସବ୍ ବନ୍ଦ ରହିବ। ଇଏ ସବୁଠାରୁ ବଡ଼ ଖବର। ତା ସହିତ ପଞ୍ଚମରେ ରହିଛି ଅନୁମତି ମିଳିଥିବା କାର୍ଯ୍ୟକଳାପ ଯାହାକି ପାଇଁ ଗାଡ଼ି ଯାହାକି ବାହାରି ପାରିବ। ଇଏ ସବୁଠାରୁ ବଡ଼ ଖବର। ଆପଣମାନେ ଯଦି କୌଣସି ଜାଗାକୁ ଯାଉଛନ୍ତି, ଗୁରୁତ୍ୱପୂର୍ଣ୍ଣ ରହିଛି ଆପଣମାନଙ୍କ ପାଇଁ, ତ ଆପଣମାନେ ଯାହାକି ପରମିସନ୍ ନେଇ ଯାଇପାରିବେ, କିଛି ବି ଅସୁବିଧା ହେବ ନାହିଁ। ଏଥିସହିତ 6 ନମ୍ବରରେ ରହିଛି ଚାରି ଚକିଆ ଗାଡ଼ିରେ ଡ୍ରାଇଭର ସହିତ ଆପଣମାନେ ପଛ ସିଟ୍ରେ 2 ଜଣ ଯାଇପାରିବେ। ଇଏ ସବୁଠାରୁ ବଡ଼ ଖବର। ଯଦି ଆପଣମାନଙ୍କ ପାଖରେ ଫୋର୍ ହ୍ୱିଲର ରହିଛି ତ ଆପଣମାନେ ଡ୍ରାଇଭରଙ୍କ ସହିତ 2 ଜଣ ପଛରେ ବସି ଯାଇପାରିବେ, କେହି ବି ଆପଣମାନଙ୍କୁ ବାଧା ଦେଇପାରିବ ନାହିଁ। ତାପର ଷ୍ଟେପ୍ରେ ରହିଛି ଆପଣମାନେ ଦୁଇ ଚକିଆ ଗାଡ଼ିରେ କୌଣସି ପ୍ରକାର 2 ଜଣ ଲୋକ ବସି ଯାଇପାରିବେ ନାହିଁ। ଯଦି ଆପଣମାନେ ଯାଉଛନ୍ତି ତ ପୂର୍ବରୁ ଯାହାକି ଆପଣମାନେ ସଜାଗ ହେଇଯାଆନ୍ତୁ, ନହେଲେ ପୁଲିସର ସାମ୍ନା ଆପଣମାନଙ୍କୁ କରିବା ପାଇଁ ପଡ଼ିବ ଆଉ ବହୁତ କିଛି ଅସୁବିଧା ହେଇପାରେ। ଏକା ହିଁ ଆପଣମାନେ ଯାଆନ୍ତୁ ବାଇକ୍ରେ। ଏଥିସହିତ ଆପଣମାନଙ୍କର ଅତ୍ୟାବଶ୍ୟକୀୟ ସାମଗ୍ରୀ ଯେମିତିକି ଆପଣମାନଙ୍କର ଇ କମର୍ସ ଦ୍ୱାରା ଯାହାକି ଯୋଗାଇ ଦିଆଯିବ, ଆପଣମାନଙ୍କର ଯଦି ଦରକାର ରହିଛି ଇ କମର୍ସ ଥ୍ରୁରେ ଆପଣମାନେ ୱେବସାଇଟ୍ ଥ୍ରୁରେ ମଗାଇ ପାରିବେ। ଇଏ ସବୁଠାରୁ ବଡ଼ ଖବର ରହିଛି। ତାପର ଷ୍ଟେପ୍ରେ ରହିଛି ଓଲା। ଏଥିସହିତ ଆପଣମାନଙ୍କ ଉବରକୁ ନିର୍ଦ୍ଦେଶ ଅନୁସାରେ ଆପଣମାନଙ୍କ ପାଇଁ ଯାହାକି ମିଳିଯାଇପାରିବ। ଯଦି ଗୁରୁତ୍ୱପୂର୍ଣ୍ଣ ରହିଛି, ଆପଣମାନଙ୍କ ପାଇଁ ଅତି ଜରୁରୀ ରହିଛି, କୌଣସି ପ୍ରକାର ଗାଡ଼ି ମଟର ମିଳୁନାହିଁ, ତ ଏହି ସୁବିଧା ଆପଣମାନଙ୍କୁ ମିଳିଯାଇପାରିବ। ଇଏ ସବୁଠାରୁ ବଡ଼ ଖବର। ଏଥିସହିତ ଗ୍ରାମାଞ୍ଚଳରେ ମଲ୍ ବ୍ୟତୀତ ସମସ୍ତ ଦୋକାନ ଯାହାକି ଆପଣମାନଙ୍କୁ ଖୋଲା ମିଳିପାରିବ, ଯାହାକି ଖୋଲା ରହିବ, ଆପଣମାନେ ଖୋଲିପାରିବେ। ଇଏ ସବୁଠାରୁ ବଡ଼ ଖବର। ଏଥିସହିତ ହଟସ୍ପଟ୍ ଏବଂ ଅବରୁଦ୍ଧ ଅଞ୍ଚଳରେ ଯାହାକି ଏଇଗୁଡ଼ିକ ଚାଲିପାରିବ ନାହିଁ, ଏଗୁଡ଼ିକ ସବୁ ବନ୍ଦ ରହିବ। ସେଠି କୌଣସି ପ୍ରକାର ଯାହାକି କିଛି ବି ହେଇପାରିବ ନାହିଁ, କାହିଁକିନା ସେ ଜାଗାରେ ଯାହାକି ବହୁତ ପ୍ରୋବ୍ଲେମ୍ ରହିଛି, ସେଥିପାଇଁ ଏଗୁଡ଼ିକ ବନ୍ଦ ରହିବ। ତ ଦର୍ଶକ ବନ୍ଧୁ, ଆପଣମାନେ ଯଦି ରେଡ୍ ଜୋନ୍ ଏରିଆରେ ରହିଛନ୍ତି ତ ନିଶ୍ଚୟ କମେଣ୍ଟରେ ୟେସ୍ ଲେଖନ୍ତୁ ଆଉ ଆପଣମାନଙ୍କର ଜିଲ୍ଲା ମଧ୍ୟ ଯାହାକି ଲେଖିଦିଅନ୍ତୁ। ଇଏ ସବୁଠାରୁ ବଡ଼ ଖବର। ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବା ସହିତ ଭଲ ଲାଗିଲେ ଲାଇକ୍।